ଆଜି ଆମେ ବନେଇବା ସାଲମନ୍ ଫିସ୍। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଲି। ଏଇ ମାଛଟା ଆମ ଘରକୁ ପ୍ରାୟ ଟାଇମ୍ ଆସେ, ଯେହେତୁ ମୋ ଛୋଟ ଛୁଆ ଭଲ ମାନେ ଭଲ ପାଏ ଏଇ ମାଛଟାକୁ। ଏଇଟା କି ମାଛ କହନ୍ତି ମୁଁ ବି ଜାଣିନି। ଏଇଟା ହେଉଛି ସାଲମନ୍ ଫିସ୍। ମୁଁ ଫାର୍ଷ୍ଟ ଟାଇମ୍ ମାନେ ବନେଇକି ଆଜି ଖାଇବି, କାରଣ ଆମ ଆଡ଼େ ଏଇଗୁଡ଼ାକ ମିଳେନି। ବାଙ୍ଗଲୋର ଆସିଲା ପରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ମାଛ ଦେଖିବାକୁ ମିଳୁଛି, କାରଣ ଆମର ଚିଲିକାରେ କଇଙ୍ଗା, କବଳା, ଚିଙ୍ଗୁଡ଼ି, ତା ସହିତ ଅଲଗା ଛୋଟ ଛୋଟ ମାଛ ସବୁ ଆମେ ଖାଇଛୁ, କିନ୍ତୁ ଏଇ ମାଛଟା ମୁଁ କେବେ ଖାଇନି, ଜାଣିନି ମଧ୍ୟ ସାଲମନ୍ ଫିସ୍। ଏଇଟା ଛୋଟ ମାଛଟା ସାଲମନ୍ର। ଆଜି ୟାକୁ ବନେଇବା ଫାର୍ଷ୍ଟ ଟାଇମ୍, ତ ମୁଁ କେମିତି ବନେଇବି, ସେଇ ବେସର ଝୋଳ ଦେଇକି କରିବି ଆଜି ଭାବିଛି। ଆପଣମାନେ ସାଲମନ୍ ଫିସ୍ ଯଦି ଖାଇଛନ୍ତି, କେମିତି କ'ଣ ବନେଇଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା ତା'ର କେମିତି କ'ଣ ତା'ର ପ୍ରୋସେସ୍ ହେଉଛି। ତାକୁ ଭଲ ଭାବରେ ଏଇଠି ଲୁଣ, ହଳଦୀ, ଲେମ୍ବୁ ଦେଇକି ସବୁ ଗୋଳାଗୋଳି କରିଦେଲି। ଯେହେତୁ ତା'ର ଆମିଷ ସ୍ମେଲ୍ ଥାଏ, ଏଇ ମାଛଟା ହେଉ କି ଯେକୌଣସି ମାଛ, ଆମିଷ ସ୍ମେଲ୍ ଅଧିକ ହେଲେ ମାନେ ଲେମ୍ବୁ ଦେଇଦେଲେ ସିଏ ତା'ର କଟିଦିଏ। ନହେଲେ ଦହି ହେଉ, ତେଲୁଗୁ ମାନେ ତ ଆମର ଯେଉଁ ଦହି କରାଯାଏ ତା ପାଣିଟା ଯେଉଁ, ସେଇଟାକୁ ଦେଇକି ଇଏ କରନ୍ତି, ମାଛ ଧୁଅନ୍ତି। ମୁଁ ଏଠି ମାଛକୁ ଭାଜିଦେଲି ଭଲରେ। ଏ ମାଛରେ ଆକ୍ଚୁଆଲି ଖାଇଲା ପରେ କଣ୍ଟା ନାହିଁ, କିନ୍ତୁ ଭଲ ମାନେ ଭଲ ଲାଗିଲା। ତାକୁ ଏମିତି ଚାରି ଚାରିଟା ଦେଇକି ତାକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ହାଫ୍ ବଏଲ୍ କରିବା। ବେଶୀ ଭାଜିଲେ ମାଛର ଟେଷ୍ଟ ଆସିନଥାଏ। କିଛି ମାଛ ଥାଏ କଞ୍ଚାରେ ରୋଷେଇ କଲେ ଭଲ ଲାଗେ, ଆଉ କିଛି ମାଛ ଥାଏ ପୁରା ଫ୍ରାଏ କଲେ ଭଲ ଲାଗେ। ତ ମୁଁ ଏଠି ବେସର ପାଇଁ ସୋରିଷ ନେଇଛି, ଜିରା ନେଇଛି, ଆଉ ଧନିଆ ନେଇଛି, ତା ସହିତ ରସୁଣ ନେଇଛି ଆଉ ପିଆଜ ନେଇଛି। ପିଆଜଟା ମୁଁ ଏଥିରେ ବାଟିନି ଆଉ ଦେଖେଇ ପାରିଲିନି ଆକ୍ଚୁଆଲି। ଏଇଠି ବାଟିକି ମସଲାଟା ମୋର ରେଡ଼ି ହେଇଗଲା। ଏବେ ମାଛ ଭଜା ବି ଏପଟେ ମୋର ଚାଲିଛି।
You're sick of my madness. Don't you tell me what I supposed to do. Better off without
ତାକୁ ଭଲ ଭାବରେ ଆସ୍ତେ ଆସ୍ତେ କରିକି ଓଲଟେଇବା, ନହେଲେ ସେ ପୁରା ଭାଙ୍ଗିଯିବ ମାଛ।
On the streets half naked. It's part of me, it's part of me. When I'm making my bright makeup. It's part of me, it's part
ଏଇଠି ମସଲା ମୁଁ ଯେଉଁ ବାଟିକି ରଖିଥିଲି ତାକୁ ବି ଛାଣିଦେବା। ଯାହା ତା'ର ଯାହା ଥିବ ବାହାରି ପଡ଼ିବ, ମାନେ ଖଣ୍ଡ ଦର ଖଣ୍ଡ ସବୁ। ଏଇଠି ମୋର ମାଛ ପୁରା ଭଜା ରେଡ଼ି ହେଇଗଲା। ମୁଁ ସେଇ କଡ଼ାଇରେ ତେଲ ଆଉ ପଞ୍ଚୁ ଫୁଟଣ ନେଇଛି। ତ ପଞ୍ଚୁ ଫୁଟଣ ବେସର କଲେ ବହୁତ ଟେଷ୍ଟ ଆସିଥାଏ। ମୋର ଦେଖନ୍ତୁ ଏଇ ମାନେ କରିପତ୍ର ଗୁଡ଼ାକ ଶୁଖି ଯାଇଥିଲା ଆକ୍ଚୁଆଲି। ମୁଁ ଏବେ ସେଇ କଡ଼ାଇରେ ବେସର ପାଣି ଦେଇଦେଲି। ଯେ ଯେଉଁ ବେସର ଯେଉଁ ବାଟିକି ରଖିଥିଲି ତାକୁ ଏବେ ଦେଇଦେଲି। ଏବେ ସେଥିରେ କିଛି ଟମାଟୋ ଦେଲି, ଆପଣଙ୍କ ହିସାବରେ ଆପଣ ନେବେ। ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଦେଇଦେଲି। ବେସର ମାନେ ସେଥିରେ ଟିକେ ଖଟା ନ ରହିଲେ ଭଲ ଲାଗେନି, ଖଟା ଆଉ ରାଗ। ମୁଁ ଏଠି ଆମ୍ବୁଲ ନେଇଛି। ଏଠି ମୋର ମାଛ ଭଜା ରେଡ଼ି ହେଇକି ଯେଉଁ ଥିଲା, ମୁଁ ଏବେ ତାକୁ ଦେଇଦେଲି।
I know what I'm supposed to do.
Already ମୋର ବେସର ଫୁଟି ଆସିଥିଲା, ତ ମାଛଟା ଦେଲି। ଜଲ୍ଦି ମାନେ କାଢ଼ିଦେବା, ବେଶୀ ସମୟ ରଖିବାନି। ତାପରେ ସେ ଯେଉଁ ଛୋଟ ମାଛ ଆଣିଥିଲି ତାକୁ ମୁଁ ମାନେ ଏମିତି ଆମେ ଫ୍ରାଏ କରିକି ଖାଉ, ନହେଲେ ଆପଣମାନେ ବେସର ବି କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ମାଛଟା। ଯେହେତୁ ଫ୍ରେଶ୍ ତ ମାଛ ମିଳେନି, ସବୁ ଫ୍ରୋଜିନ୍ ମାଛ, ଯାହା ଯେମିତି ଲାଗେ। ଆଉ ଛୋଟ ଛୁଆ ମୋ ପୁଅକୁ ଏଇ ମାଛଟା ବହୁତ ଭଲ ଲାଗେ। ଆମ ଘରକୁ କିନ୍ତୁ ଏଇ ମାଛଟା ହିଁ ଆସେ। ଏବେ ମୋର ରେଡ଼ି ହେଇଗଲା ମାଛ ଭଜା ଆଉ ମାଛ ବେସର ସାଲମନ୍ ଫିସ୍ର। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ମୋ ମାଛ ବେସରଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଯଦି ଆପଣମାନେ ଘରେ ଆଗରୁ କେବେ ବନେଇଛନ୍ତି, ତାକୁ କେମିତି ବନାଯାଏ ବି, କେମିତି ପ୍ରୋସେସ୍ରେ ଆପଣମାନେ କଲେ ସେଇଟା ବି କହିବେ। ବେସର ତ ନର୍ମାଲି ବେସର ବନେଇଛି, ଖାଇଲା ପରେ ଭଲ ଲାଗିଥିଲା। ରଖୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ବହୁମୂଲ୍ୟ ଟାଇମ୍ ଦେଇଥିବାରୁ ଧନ୍ୟବାଦ।
Better off without me. Don't you tell me what I supposed to do when I'm walking on the streets half naked. It's part of me. It's